ଅପା, ସୁହାଗ ସିନ୍ଦୁରରେ ଆପଣ ଥିଲେ। ସୁହାଗ ସିନ୍ଦୁରରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ଥିଲେ। ସେତେବେଳର ଚାଞ୍ଚଲ୍ୟକର ଯୋଡ଼ି। ତାଙ୍କ ଯୋଡ଼ି ଦେଖିବା ପାଇଁ ବ୍ଲାକ୍ରେ ଟିକେଟ୍ କରି ଲୋକ ଯାଉଥିଲେ। ଆମେ ମଧ୍ୟ ଅନେକ ଥର ସୁହାଗ ସିନ୍ଦୁର ଦେଖିଛୁ। ତ ଆପଣ ସୁହାଗ ସିନ୍ଦୁର କେତେ ଥର ଦେଖିଛନ୍ତି?
ତିନି ଥର ଦେଖିଛି।
ତିନି ଥର। ସିଦ୍ଧାନ୍ତ ରଚନାକୁ ଯୋଡ଼ିକୁ ନେଇ କ'ଣ କହିବେ? ଯେତେବେଳେ ଆପଣ ଦେଖୁଥିଲେ ସେମାନଙ୍କୁ, ତାଙ୍କ ଆକ୍ଟିଂ, ତାଙ୍କ ଅଭିନୟ, ସମସ୍ତଙ୍କୁ ମାନିଥିଲା ଗୋଟା ବେଙ୍ଗଲୀରୁ ଜଣେ ହିରୋଇନ୍ ଆସି ଏତେ ଲୋକପ୍ରିୟତା କମେଇବ, ତ ଆପଣ ସେ ଦୁଇ ଜଣଙ୍କ ଯୋଡ଼ିକୁ ଦେଖି କ'ଣ ଭାବୁଥିଲେ?
ଗୋଟେ କୁହନ୍ତିନି, ଗୋଟେ ସମୟ ଆସେ ଯେ ଯୋଡ଼ି ବନାଏ, ଉପର ବାଲା ने ଯୋଡ଼ି ବନାଏ, ସେମିତି ତାଙ୍କର ଯୋଡ଼ି ଥିଲା। ତାଙ୍କ ଦୁଇ ଜଣ କେମିଷ୍ଟ୍ରି ବି ସେୟା ଥିଲା, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ସେୟା ଥିଲା। ନୋ ଡାଉଟ୍, ରଚନା ଦିଦି ବହୁତ ସୁନ୍ଦର ଦେଖିବା ପାଇଁ। ମୁନା ଭାଇ ବି ସେତେବେଳେ, ମାନେ ସେଇ ଟାଇମ୍ରେ ଗୋଟେ ଡ୍ୟାସିଂ, ଗୋଟେ ମାନେ ଯଦି ଝିଅମାନଙ୍କର ଗୋଟେ ସ୍ୱପ୍ନ ଥାଏ, ମୁଁ କେମିତି ପୁଅକୁ ଭଲ ପାଇବି, ଗୋଟେ ମୁନା ଭାଇ ଭଳିଆ ତାଙ୍କ ସ୍ୱପ୍ନରେ ଆସୁଥିବ। ମୋ ମନରେ ବି ଆସିଛି ସେମିତି।
ମାନେ ଆପଣଙ୍କ ମନରେ ବି ଆସିଥିଲା, ହଁ, ମୁନା ଭାଇଙ୍କୁ ମୁଁ ବାହା ହେବି ବୋଲି ବା ସିଦ୍ଧାନ୍ତ ମହାପାତ୍ରଙ୍କୁ ମୁଁ
ମାନେ ମୁଁ ସାମ୍ନାରେ ଦେଖିବି, ତାଙ୍କ ସହିତ କଥା ହେବି, ତାଙ୍କୁ ଛୁଇଁବି, ସେ କେମିତି ଦେଖାଯାଉଛନ୍ତି, ମାନେ ବହୁତ ଭଲ ଲାଗେ। ଆଜି ବି ସେ ବହୁତ ଭଲ ଅଛନ୍ତି, କିନ୍ତୁ ସେଇ ଟାଇମ୍ରେ ସେ ଗୋଟେ ମାନେ ୱାନ୍ ଆଣ୍ଡ ଓନ୍ଲି ହିରୋ, ଆଉ କିଏ ନାହାନ୍ତି।
ମ୍ୟାଡ଼ାମ୍, ଯଦି ସୁଯୋଗ ମିଳିଥାନ୍ତା ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରପୋଜ କରିବା ପାଇଁ, ଆପଣ କରିଥାନ୍ତେ କି ନାହିଁ?
ମୁଁ କେବେ ଭାବିନି। ଏବେ କହିଲେ ବୋଲି ମୁଁ ଭାବିବି ସେ କଥା।
ଭାବିବେ?
ହଁ।
ଆଚ୍ଛା, କ'ଣ ଭଲ ଲାଗେ ମୁନା ଭାଇ, ସିଦ୍ଧାନ୍ତ ମହାପାତ୍ରଙ୍କର କ'ଣ ଅଭିନୟ କେମିତି ଭଲ ଲାଗେ? କେଉଁ କେଉଁ ଆକ୍ଟିଭିଟି, ଡ୍ୟାନ୍ସ, ରୋମାନ୍ସ କେମିତି ସବୁ ଭଲ ଲାଗେ? କାରଣ ଅନେକ ସେଲିବ୍ରିଟି ମାନେ କହିଛନ୍ତି ମୁନା ଭାଇ ଟିକେ ନିଆରା, ତାଙ୍କ ସେ ପଞ୍ଚୁଆଲିଟି, ତାଙ୍କ ଫାଇଟିଂ, ତାଙ୍କ ଆକ୍ସନ୍। ତ ଆପଣ ଆଜ୍ ଏ ହିରୋଇନ୍ ହିସାବରେ କ'ଣ କହିବେ, ମୁନା ଭାଇଙ୍କର କ'ଣ ସବୁ ଆପଣଙ୍କୁ ବେଶୀ ପ୍ରଭାବିତ କରେ?
ଏକାଧାରରେ ଯଦି ଆମେ ଗୋଟେ ହିରୋକୁ ଆମେ ଇମାଜିନ୍ କରୁଛେ, ଗୋଟେ ହିରୋ କେମିତି ହେବା ଦରକାର ପବ୍ଲିକ୍ ସହିତ ଏବଂ back of the stage heroine ମାନଙ୍କ ସହିତ, ଅଲଗା କୋ ଆର୍ଟିଷ୍ଟ ମାନଙ୍କ ସହିତ, ଯେମିତି ଗୋଟେ ହିରୋର ହେବା କଥା, ଯେମିତି ପଙ୍କ୍ଚୁଆଲିଟି, କୋଅପରେଟିଭ୍, ତାଙ୍କର ଫାଇଟ୍ ନିଆରା। ସେ ସବୁବେଳେ ନିଜେ ଷ୍ଟାଣ୍ଡ ବହୁତ କମ୍ ନିଅନ୍ତି, କିନ୍ତୁ ସେ ନିଜେ ଯେଉଁ ଷ୍ଟଣ୍ଟ ଗୁଡ଼ା ଦିଅନ୍ତି, ନିଜେ ଦେବାକୁ ଭଲ ପାଆନ୍ତି। ଗୀତ ତ ତାଙ୍କର ମାର୍ଭଲେସ୍, ତାଙ୍କର ଆକ୍ସନ୍ ତ ମାର୍ଭଲେସ୍। ତେଣୁ ତାଙ୍କୁ ଯଦି ମାନେ ଗୋଟେ ଚାଉଳର ଗଢ଼ା ଯଦି କୁହାଯିବ, ହିରୋ ବୋଲି କୁହାଯାଏ, ତାହେଲେ ହେଉଛି ମୁନା ଭାଇ।
କେଉଁ ହିନ୍ଦୀ ହିରୋକୁ ଆପଣ କମ୍ପେୟାର କରନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ? କାରଣ ଅନେକ ଲୋକ କହିଛନ୍ତି ଅନେକ ବଲିଉଡ଼ ଷ୍ଟାରଙ୍କ ସହିତ ତାଙ୍କର ସାମଞ୍ଜସ୍ୟ ଥାଏ, କମ୍ପେୟାର କରାଯାଏ। ଆଜ୍ ଏ ଆକ୍ଟ୍ରେସ୍ ହିସାବରେ ଆପଣ ମୁନା ଭାଇଙ୍କୁ କେଉଁ ହିନ୍ଦୀ ଷ୍ଟାର ସହିତ, କେଉଁ ହିନ୍ଦୀ ଅଭିନେତାଙ୍କ ସହିତ ଆପଣ ସାମଞ୍ଜସ୍ୟ ବା ତୁଳନା କରନ୍ତି?
ଜଣେ ହିରୋ ନୁହେଁ ସେ। ଯଦି କହିବି ଏକ୍ଜାକ୍ଟଲି ତାଙ୍କ ଭଳିଆ, ସେମିତି କହିଲେ ଭୁଲ ହେବ। ସେ କିଛିଟା ପଙ୍କ୍ଚୁଆଲିଟି ଯଦି କହିବି, ଆକ୍ସନ୍ କହିବି, ତାହେଲେ ସେଟା ଅକ୍ଷୟ କୁମାର ଭଳିଆ ହେବ। ତାପରେ ଆକ୍ଟିଂ ଦୃଷ୍ଟିରୁ ଯଦି ମୁଁ କହିବି, ତାହେଲେ ସେ ତ ସବୁ ପ୍ରକାର ଆକ୍ସନ୍ କରିପାରେ, ଆକ୍ଟିଂ କରିପାରନ୍ତି। ଆଜ୍ ଏ ନେଗେଟିଭ୍ ବି କରନ୍ତି, ଆଜ୍ ଏ କମେଡ଼ି ବି କରିଛନ୍ତି, ଆଜ୍ ଏ ହିରୋ ଯେଉଁ ଭୋଲା ଭାଲା ସେମିତି ବି କରିଛନ୍ତି। ସୋ ଅନିଲ କପୁର ଭଳିଆ ମୋତେ ଲାଗେ, ଭର୍ସାଟାଇଲ୍।
ତାଙ୍କ ଲୁକ୍ ସମସ୍ତେ କହନ୍ତି ଟିକେ ସଲମାନ ଖାନଙ୍କ ଭଳି ମିଶେ। ଆପଣ
ଏଇଟା ଏକ୍ଜାକ୍ଟଲି। ଯେତେବେଳେ ଫାଷ୍ଟ ମୁନା ଭାଇ ଆସିଥିଲେ, ତ ସଲମାନ ଖାଁ ବି ସବୁ ଝିଅଙ୍କର ମାନେ ହାର୍ଟ ବିଟ୍ରେ ସେ ଥିଲେ ସଲମାନ ଖାନ। ଯେତେବେଳେ ଓଡ଼ିଶାକୁ ଆସିଲେ ମୁନା ଭାଇ ବି ମୋତେ ଲାଗୁଛି ମୋତେ ସବୁ ଝିଅଙ୍କର ହାର୍ଟ ବିଟ୍ରେ ନିହାତି ସେ ଥିବେ।
ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଅଫସୋସ ରହିନି? କାରଣ କୁହାଯାଏ ମଣିଷର ଇଚ୍ଛା ଅସୁମାରୀ। ଆପଣ ଗୋଟେ ଏତେ ବଡ଼ ଆକ୍ଟ୍ରେସ୍, କେଉଁଠି ନା କେଉଁଠି ଅଫସୋସ ରହିଯାଇନି, ହଁ, ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ଅପୋଜିଟ୍ରେ ସିନେମା କରିଥାନ୍ତି, ଅନେକ ଲୋକପ୍ରିୟତା କମେଇଥାନ୍ତି? Because ସମସ୍ତଙ୍କର ଗୋଟେ ଡ୍ରିମ୍ ରୋଲ୍ ଥାଏ ସିଦ୍ଧାନ୍ତ ମହାପାତ୍ର। ତ ଆପଣ ତାଙ୍କ ସହ ଅପୋଜିଟ୍ରେ କେବେ ଆସିନାହାନ୍ତିନି, କେଉଁଠି ନା କେଉଁଠି ଗୋଟେ ଅଫସୋସ ରହିଯାଇନି?
ଅଫସୋସ ହିରୋଇନ୍ ହିସାବରେ ମୋର କେବେ ହେଇନି, କାହିଁକିନା ମୁଁ ସେମିତି ଅବସେସ୍ ନଥିଲି ଯେ ମୋତେ ହିରୋଇନ୍ ହେବାକୁ ପଡ଼ିବ। କିନ୍ତୁ ହଁ, ଯେଉଁଠି ଆକ୍ଟିଂର ସ୍କୋପ୍ ଥାଏ ଯେ ହୁଏତ ଏଇ ଜାଗାରେ ମୁନା ଭାଇଙ୍କ ଅପୋଜିଟ୍ରେ କିମ୍ବା ମୁନା ଭାଇଙ୍କ ଲିଙ୍କରେ ଯଦି ମୁଁ ଏଇ ଅଭିନୟଟା କରିଥାନ୍ତି, ମୁଁ ହୁଏତ ଆଉ ଟିକେ ଭଲ କରିପାରିଥାନ୍ତି। ସେଇ ଜାଗାରେ ଯଦି ମୁଁ ଥାନ୍ତି, ହୁଏତ ମୋତେ ବେଶୀ ସୁଟ୍ କରିଥାନ୍ତା। ହଁ, ସେଇ ଅଫସୋସଟା ଅଛି।
ଆଚ୍ଛା।